ଏଇ ସାଙ୍ଗମାନେ, ତ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଏମିତି ସବୁବେଳେ ଭଲରେ ଥାଆନ୍ତୁ। ତ ସପୋର୍ଟ କରନ୍ତୁ। ଏଇଟା ମୁଁ ଆଉ କହିବିନି, କାହିଁକିନା ହୁଏତ ଏଇଟା ମୋର ଲାଷ୍ଟ ଭିଡ଼ିଓ ହେଇପାରେ। ୟା ପରଠୁ ଆଉ ମୋ ଭିଡ଼ିଓ ନ ଆସିପାରେ, ନ ଆସିପାରେ ନୁହଁ, ଭିଡ଼ିଓ ଆସିବ ହିଁ ନାହିଁ। କାହିଁକିନା ଆଉ ମାନେ ୟୁଟ୍ୟୁବ୍ ଭିଡ଼ିଓ କରିବା କିଛି ବି ଜରୁରୀ ନାହିଁ, କାହିଁକିନା ମାନେ ଯେଉଁଠି ମୁଁ ଜାଣିଗଲିଣି ମୋର ଆଗକୁ ସକ୍ସେସ୍ ନାହିଁ, ତ କ'ଣ ପାଇଁ ଖାଲି ଭିଡ଼ିଓ କରିବି? ଆଉ ମାନେ କଥା ବି ବହୁତ ଶୁଣିବାକୁ ପଡ଼େ ଭିଡ଼ିଓ ପାଇଁ, ତ କ'ଣ ପାଇଁ ଖାଲି ଟାଲିଟା ଶୁଣିବି? ତ ଯାହା ବି ହଉ, ଯେତିକି ଦିନ ଭଲ ପାଇବା ଦେଇଛନ୍ତି ସେଥିରେ ମୁଁ ବହୁତ ଖୁସି ଅଛି। ତ ମୁଁ ଏଇଟା ବି ବୁଝିଗଲି କି ଲୋକମାନେ କେବଳ ଭଲଟା ହିଁ ଦେଖିବାକୁ, ମାନେ ଯେଉଁଟା ଆଖି ସୁନ୍ଦର ତାକୁ ଦେଖିବାକୁ ହିଁ ଭଲ ପାଆନ୍ତି। ଯେଉଁଟା ଆଖିକି ଭଲ ଦେଖାଯାଏ ସେଇଟା ହିଁ ଦେଖନ୍ତି। ଭିତରେ କ'ଣ ଆଉ କିଏ କ'ଣ କେତେ କଷ୍ଟ କରିକି କରୁଛି ସେଇଟା ମାନେ ଜାଣିବାକୁ ଚେଷ୍ଟା କରନ୍ତିନି। କେବଳ ନିଜ ଆଖିକୁ ଯେଉଁଟା ସୁନ୍ଦର ଦେଖାହେଲା ଆଉ ଆଖିରେ ଯେଉଁଟା ଦେଖିଲେ ସେଇଟାକୁ ହିଁ ବିଶ୍ୱାସ କରିଯାଆନ୍ତି। ତ ଯାହା ବି ହଉ, ଏତେ କଥା କହିବାର ନାହିଁ। ଆମେ ତ ବଡ଼ ବଡ଼ ୟୁଜର୍ ନୁହେଁ ଯେ ଅନ୍ୟ ଲୋକଙ୍କ ଭଳିଆ ମାନେ ଭଲ ଭିଡ଼ିଓ ବି କରୁନାହାନ୍ତି, ଆଉ ସମସ୍ତଙ୍କ ଭଳିଆ ଭଲ କ୍ୟାମେରା ବି ଆମର ନୁହଁ ଯେ କି ଆମେ ଭିଡ଼ିଓ କରିବୁ ଲୋକ ଦେଖିବେ, ସେଇଟା ବି ନୁହଁ। କାହିଁକି ନା କ'ଣ କହିବି ଆଉ, ନର୍ମାଲ୍ ଫୋନ୍ରେ ହିଁ ଆମେ ଭିଡ଼ିଓ ବନାଉଛୁ। ସମସ୍ତଙ୍କ ଭଳିଆ ଲାଇଟ୍ କ୍ୟାମେରା, କାହିଁକିନା ଭଲ ଭଲ ଭିଡ଼ିଓ କରିବାକୁ ହେଲେ, ଭଲ ଲୋକଙ୍କୁ ଭଲ ଦେଖେଇବାକୁ, ମାନେ ଆଖି ସୁନ୍ଦର ଦେଖିବାକୁ ହେଲେ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ଯେଉଁଟାକି ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ପିଲାମାନେ ଖର୍ଚ୍ଚ କରିପାରିବେନି। କାହିଁକିନା ଘରେ ବହୁତ ମାନେ ଏସବୁ ପାଇଁ ବହୁତ ଏକୁରେ ରାଜି ହୁଅନ୍ତି, କିନ୍ତୁ ରାଜି ହେଲା ପରେ ଯଦି ଆମେ ବାସ୍ କହିବା କି ଆମକୁ ପଇସା ଦିଅ, ଆମେ ଗୋଟେ ଲାଇଟ୍ କିଣିବା କି ଭଲ ମୋବାଇଲ୍ କିଣିବା କି ଭଲ କ୍ୟାମେରା କିଣିବା, ଯେଉଁଟାକି ଭିଡ଼ିଓ କଲେ ସବୁ ସୁନ୍ଦର ଦେଖାଯିବ, ତ ସେଥିପାଇଁ ତ ଘରେ କେବେ ବି ରାଜି ହେବେନି। ହଁ, ହେବେ ଯାହାର ମାନେ ସେମିତି ଥିବ ତ ସିଏ ହେବେ। ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ପିଲାମାନେ କେବେ ବି ହେଇପାରିବେନି, ଘର ଲୋକ କେବେ ବି ସପୋର୍ଟ କରିବେନି। ତ ସେଥିପାଇଁ କ'ଣ ପାଇଁ ଖାଲି ବେକାର ବେକାର ଭିଡ଼ିଓ କରିବି? ତ ଏଇଠି ମୁଁ କେତେ ମାସ ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲିଣି, କିନ୍ତୁ ତଥାପି ଏପର୍ଯ୍ୟନ୍ତ ମୋର ମାନେ କ'ଣ ସେ 1K, ସେଇ 1K subscribe ମୋର ହେଇକି ରହିଛି ଯେ ଏପର୍ଯ୍ୟନ୍ତ ମୋର ବଢ଼ିବାର ନାହିଁ। ଆଉ ଭ୍ୟୁ ତ ମାନେ କହିବେ, ମୋର ଆଗରୁ ଯାହା ହଉ 100ଟା ଭ୍ୟୁ ଯାଉଥିଲା 2 ଦିନ ପରେ, ଏବେ ମୋର 50 ଭ୍ୟୁ ଯିବା ବି ମାନେ କମିଗଲାଣି। ଆଉ ତ ଉପରେ ବହୁତ ଲୋକ କହୁଛନ୍ତି କି ମାନେ କିଛି ନୂଆ କରି ଚେଞ୍ଜ କର, ମାନେ କିଛି ତ କ'ଣ ମାନେ ମୁଁ ବୁଝିପାରୁନି ଚେଞ୍ଜ କରିବି, କାହିଁକିନା ମୁଁ ଗୋଟେ ଝିଅଟେ, ମୁଁ ପୁଅଟେ ନୁହଁ ଯେ ବାହାରେ ଯାଇକି ବୁଲାବୁଲି କରିକି ମାନେ ସବୁକିଛି ଆପଣମାନଙ୍କ ସହିତ ସେୟାର କରିପାରିବି, ସବୁକିଛି ଦେଖେଇ ପାରିବି। ମୁଁ ଝିଅଟେ ନା, ମୁଁ ବାସ୍ ନର୍ମାଲ୍ ଘରେ ରହିବି, ଘରୁ ବାହାରକୁ ଛାଡ଼ିବେନି ଏସବୁ ଜିନିଷ ପାଇଁ। ତ ମୋର ଇଚ୍ଛା ଅଛି ମୁଁ ଗୋଟେ ଭଲ ୟୁଟ୍ୟୁବର୍ ହେବା ପାଇଁ, କିନ୍ତୁ କ'ଣ କରିବି, ଯେହେତୁ ଝିଅ କିଛି କରିହେବନି। ଘର ହିଁ ଆପଣମାନଙ୍କୁ ଘରେ ମୁଁ ଯାହା ଯାହା କରେ, ଘରେ ସବୁ ଫ୍ୟାମିଲି ଲୋକଙ୍କୁ ନେଇକି ମୁଁ ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ ଦେଖାଏ। ତ ବାହାରକୁ ଯାଇକି କିଛି ନୂଆ ଦେଖେଇବା, କିଛି ନୂଆ କରିବା, ସେଇଟା ମୁଁ ବହୁତ ଚେଷ୍ଟା କରେ, କିନ୍ତୁ ଘର ଲୋକଙ୍କ ବିରୁଦ୍ଧରେ ବି କିଛି କରିହେବନି, କାହିଁକିନା ଝିଅମାନଙ୍କୁ କେଉଁ ଟାଇପ୍ର ଆଜିକାଲି ସବୁ ସମାଜ ଦେଖୁଛି ସେଇଟା ଆପଣମାନେ ବି ଜାଣିଥିବେ, ଆପଣମାନଙ୍କ ଘରେ ବି ଭଉଣୀମାନେ ଥିବେ। ତ ସେଥିପାଇଁ ଭାବୁଛି ଆଉ ଭିଡ଼ିଓ ହିଁ କରିବିନି ଆପଣମାନଙ୍କ ସହିତ। ଏଇଟା ମୋର ଲାଷ୍ଟ ଦେଖା, ଲାଷ୍ଟ ଭିଡ଼ିଓ। ତ ଯାହା ବି ହଉ, ଯେତିକି ଭଲ ପାଇବା ଦେଇଛନ୍ତି ବହୁତ ଖୁସି ଅଛି। ଆଉ ସେଇମାନଙ୍କୁ ଭଲ ପାଇବା ଦିଅନ୍ତୁ ଯେଉଁମାନେ ଦେଖା ସୁନ୍ଦର କରୁଛନ୍ତି, ସବୁକିଛି ଆପଣମାନଙ୍କ ସହିତ ମାନେ ବାହାରକୁ ଯାଇକି ଦେଖାଉଛନ୍ତି, ଭଲ ଭଲ ଜିନିଷ ଦେଖାଉଛନ୍ତି, ତ ଆଖିକୁ ସୁନ୍ଦର ଦେଖାହେଉଛି। ଆମ ଭଳିଆ ନର୍ମାଲ୍ ଆଉ ଗରିବ ଲୋକଙ୍କର ଭିଡ଼ିଓ ଆପଣମାନେ ଦେଖନ୍ତୁନି। ବହୁତ ହେଇଗଲା ମୋର ୟୁଟ୍ୟୁବ୍ ଜର୍ଣ୍ଣି, ବାସ୍ ଏତିକି। ଇଚ୍ଛା ଥିଲା ବହୁତ, କିନ୍ତୁ ଇଚ୍ଛା ଥିଲେ କ'ଣ ହେବ, ସେମିତି ମାନେ ସପୋର୍ଟ ଆଉ ସୁବିଧା ମିଳିଲାନି କି ସେମିତି ଅର୍ଥ ବି ନାହିଁ ଯେ ଆଗକୁ ଗଲା ଭଳିଆ। ଯାହା ବି ହଉ, ବହୁତ ଖୁସି ଲାଗିଛି ଆପଣମାନଙ୍କ ସହିତ ଏତିକି ମିଶିକି। ଆଉ କିଛି ମୁଁ କହିବିନି। ସେମିତି ଭଲ ପାଇବା ଆପଣ ମୋ ଉପରେ ରଖିଥିଲେ ଆଉ ସେମିତିକା ଭଲ ପାଇବା ଆଉ ଅନ୍ୟମାନଙ୍କୁ ବି ଦିଅନ୍ତୁ ଆଉ ବୁଝନ୍ତୁ। ଯେଉଁମାନେ ମିଡ଼ିଲ୍ କ୍ଲାସ୍ ପିଲାମାନେ, ଯେଉଁମାନେ କେତେ କଷ୍ଟ କରିକି ଭିଡ଼ିଓ କରୁଛନ୍ତି, ସେମାନଙ୍କ କଥା ଟିକେ ଭାବ। କ'ଣ କହିବି ଆଉ, ବାସ୍ ସେଇମାନଙ୍କର ହିଁ ଭିଡ଼ିଓ ଦେଖନ୍ତୁ ଆପଣମାନେ, ଭଲ ଭଲ କପଲ୍ସ ମାନଙ୍କ ଭିଡ଼ିଓ ଆଉ ବଡ଼ ବଡ଼ ଲୋକଙ୍କର ଭିଡ଼ିଓ, ସହରରେ ଯେଉଁମାନେ, ଟାଉନରେ ଯେଉଁମାନେ ଭିଡ଼ିଓ କରୁଛନ୍ତି ସେମାନଙ୍କ ଭିଡ଼ିଓ ଦେଖନ୍ତୁ। ଆମର ଗାଁ ମାନଙ୍କର, ଗାଁ ଗହଳି ପିଲାମାନଙ୍କର ଭିଡ଼ିଓ ଦେଖନ୍ତୁନି। ଆମ ଗାଁରେ କେମିତି କ'ଣ ସେଗୁଡ଼ାକ ଦେଖିବା କିଛି ଦରକାର ନାହିଁ। ତ ଆପଣମାନଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା ଦେଖନ୍ତୁ। ତ ଠିକ୍ ଅଛି, ଆଉ କିଛି ବି କହିବିନି। ଯଦି ମୋ କଥା କିଛି ଖରାପ ଲାଗିଥିବ ତାହେଲେ ମୋତେ କ୍ଷମା କରିଦେବେ। ବାସ୍ ରହିଲି। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।